ରସଗୋଲାର ନାଁ ଶୁଣିଲେ ତ ସମସ୍ତଙ୍କ ମୁହଁରୁ ଲାଳ ଆସିଯାଇଥାଏ। କାହିଁକି ବା ନ ଆସିବ କହିଲେ? ଏଇ ଯେଉଁ ରସଗୋଲାରେ ଏମିତି ରସ ଆଉ ଯେଉଁ ତା'ର ସ୍ପଞ୍ଜିନେସ୍, ନରମ, ଆଉ କୌଣସି ମିଠାରେ ସେମିତି ନଥାଏ। ଆଉ ରସଗୋଲା ତ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏଇଟା ଘରେ ବନେଇବା ବହୁତ ହି ସହଜ। ୟାକୁ ବନେଇବା ପାଇଁ କେବଳ ଦୁଇଟା ହିଁ ଇନଗ୍ରିଡ଼ିଏଣ୍ଟସ୍ ଲାଗିଥାଏ, ସେଇଟା ହେଲା ଚିନି ଆଉ କ୍ଷୀର। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, 1 ଲିଟରର ପ୍ୟାକେଟ୍ କ୍ଷୀର ନେଇଛି। ଆପଣଙ୍କ ପାଖରେ ଯଦି ଗାଈ କ୍ଷୀର ଅଛି, ତାହେଲେ ତ ଆହୁରି ଭଲ କଥା। ଗୋଟେ ଜିନିଷ ଧ୍ୟାନ ରଖିବେ କି ଯେଉଁ କ୍ଷୀରଟା ନେଉଛନ୍ତି, ସେଥିରେ ଯେମିତି ଫ୍ୟାଟ୍ ନଥିବ, ହାଲକା ବାଲା କ୍ଷୀର ନେବେ। ଏଇଠି ଦେଖନ୍ତୁ, ମୁଁ କ୍ଷୀରଟାକୁ ଗୋଟେ କଡ଼େଇରେ, ମାନେ ଆମେ ଏବେ ଛେନା ଫାଡ଼ିବା, ସେଥିପାଇଁ ଗୋଟେ ବଡ଼ ଜାଗାରେ ମୁଁ କ୍ଷୀରକୁ ନେଇଛି। ଏବେ ଏଇଠି କ୍ଷୀରଟା ଯେମିତି ଫୁଟି ଆସିବ, ସେମିତି ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଇଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲା। ତାପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ଏଇଠି ବନ୍ଦ କରିଦେବି। ଆଉ ଏଇ ଯେଉଁ ଆମର କ୍ଷୀରଟା ଅଛି ନା, ଏବେ ତାକୁ ଆମେ ଗୋଟେ ଏମିତି ଡଙ୍କି ସାହାଯ୍ୟରେ ହେଉ କି ସ୍ପୁନ୍ ସାହାଯ୍ୟରେ ଆପଣ ୟାକୁ 2 ମିନିଟ୍ ଧରିକି ଏମିତି କଣ୍ଟିନ୍ୟୁ ଚଲେଇବେ। ୟାକୁ ପ୍ରଥମେ ହାଲକା ଥଣ୍ଡା କରିନେବେ, ତାପରେ ଆମେ ତା'ର ଛେନାଟା ବାହାରେଇବା। ଏଇଠି ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ନେଇଥିଲି। ଏବେ ସେଇଟା ଥଣ୍ଡା ହେଇଯାଇଛି। ଏଇଠି ମୁଁ ନେଇଛି ଲେମ୍ବୁ ରସ, ନେଇଛି 2 ଚାମଚ ଲେମ୍ବୁ ରସରେ 2 ଚାମଚ ନେଇଛି ପାଣି। ଏଇଠି ଦେଖନ୍ତୁ, ଗୋଟେ ମୁଁ ମିକ୍ସଚର୍ ପ୍ରସ୍ତୁତ କରିଛି। ଆଉ ଏଇଠି ଆପଣ ଭିନେଗାରର ମଧ୍ୟ ଠିକ୍ ଏମିତି ବ୍ୟବହାର କରିପାରିବେ। ଛେନା ଫାଡ଼ିବା ପାଇଁ ଯେଉଁ ଆମେ ଏଇ ସଲ୍ୟୁସନ୍ଟା ପ୍ରିପେୟାର କଲେ ନା, ଏବେ ସେଇଟାକୁ ଆମର ଯେଉଁ କ୍ଷୀର ଅଛି, ପ୍ରଥମେ ଏମିତି ହାଲକା ହାଲକା ସ୍ପୁନ୍ ସାହାଯ୍ୟରେ ନେଇକି ପକାଇବା ଆଉ ଅଳ୍ପ ଅଳ୍ପ ଦେଇକି ଆମର ଯେଉଁ କ୍ଷୀରରୁ ଛେନାକୁ ବନେଇବା। ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଦେବେ, ଦେଖିବେ କିଛି ସମୟ ମଧ୍ୟରେ ଆମର କ୍ଷୀରଟା ବଢ଼ିଆ ସେ ଛିଡ଼ିକି ଛେନାରେ ପରିଣତ ହେଇଯିବ। ଏହାକୁ ଆପଣମାନେ ଜମା ବି ବ୍ୟସ୍ତ ହେବେନି କି ଆମର ଯେଉଁ କ୍ଷୀରଟା ନା ଜଲ୍ଦି ଛିଡ଼ୁନି ବୋଲି। ହାଲକା ହାଲକା କରିକି ସେ ଧୀରେ ଧୀରେ କରି ଦେଖିବେ କି ଆପଣଙ୍କର କ୍ଷୀରଟା ପୁରା ଛେନାରେ ପରିଣତ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 3ରୁ 4 ମିନିଟ୍ ପରେ ଦେଖାଉଛି, ଆମର ଯେଉଁ ଛେନାଟା ନା ପୁରା ହେଇଯାଇଛି। ଏଇଠି ଦେଖିପାରୁଥିବେ, ଛେନାଟା ଆମର କେତେ କଅଁଳିଆ ହେଇଛି। ଏମିତି କଅଁଳିଆ କଅଁଳିଆ ହିଁ ଛେନାଟା ପ୍ରସ୍ତୁତ ହେବ, ଆପଣ ଯଦି ଏଇ ଉପାୟରେ ବନେଇବେ। ଆଉ ଏଇ ଛେନାଟାରେ ହିଁ ନା ଆପଣଙ୍କ ପାଖରେ ଯଦି ଏମିତି ଥଣ୍ଡା ପାଣି ଅଛି, ଏଇଠି ଡାଇରେକ୍ଟ ଆଡ଼୍ କରିଦେବେ। ଏଇ ଷ୍ଟେଜ୍ରେ ଆଡ଼୍ କରିପାରିବେ, ନହେଲେ ଯେତେବେଳେ ଆମର ଛେନାଟାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ଛାଙ୍କି ନେବା ନା, ସେଇ ଟାଇମ୍ରେ ଆପଣ ଛେନାରେ ପାଣିକୁ ଆଡ଼୍ କରିକି ନର୍ମାଲ୍ ପାଣିରେ ବି ଧୋଇପାରିବେ। ଆପଣ ଏମିତି ଏକାଥରେ ପାଣି ଢାଳିକି ଧୋଇପାରିବେ, ନଚେତ୍ ଏଇ ଷ୍ଟେଜ୍ରେ ଆପଣମାନେ ଏଇଠି ପାଣି ଦେଇକି ଛେନାଟାକୁ ଧୋଇଦେବେ। ହେଲେ କ'ଣ ହେବ ନା, ଯେଉଁ ଆମେ ଲେମ୍ବୁ ଦେଇକି କି ଭିନେଗାର ଦେଇକି ଛେନାଟା ଯେଉଁ ଫାଡ଼ିଛେ ନା, ସେଥିରେ ଆମକୁ ଖଟା ଲାଗିବନି ଆଉ ଛେନାର ଗୋଟେ ସ୍ମେଲ୍ ରହିବନି। ଏଇଠି ଏବେ ଦେଖନ୍ତୁ, ଛେନାକୁ କେତେ ଯାଏଁ ଚିପୁଡ଼ିବା। ଜମା ବି ପ୍ରେସର୍ ଦେଇକି ଛେନାକୁ ଚିପୁଡ଼ିବେନି। ଏଇଠି ଆପଣ ଲକ୍ଷ୍ୟ କରିବେ କି ଛେନାରୁ ପାଣି ଯେତେବେଳେ ଠପ୍ ଠପ୍ ହେଇକି ପଡ଼ିବ ନା, ସେତେବେଳେ ଆପଣ ଆଉ ୟାକୁ ଚିପୁଡ଼ିବା ଛାଡ଼ିଦେବେ। ହେଲେ ଯାଇକି ଆପଣଙ୍କର ରସଗୋଲାଟା ଯେତେବେଳେ ବନେଇବେ, ଛେନାଟା ଅଧିକା ଟାଇଟ୍ ହେବନି। ଯେତେବେଳେ ଦେଖିବେ ଠପ୍ ଠପ୍ ହେଇକି ପଡ଼ିବ ନା, ସେତେବେଳେ ଆପଣ ଯେକୌଣସି ଭାରି ସାମାନରେ ତା ତଳେ ରଖିଦେବେ, ନହେଲେ ଯେକୌଣସି ନଳ ଉପରେ ତାକୁ ଟାଙ୍ଗିକି ମଧ୍ୟ ରଖିଦେବେ। ଏଇଠି ଦେଖନ୍ତୁ, ମୁଁ ଶିରାଟା ପ୍ରସ୍ତୁତ କରିଛି। ସେଥିପାଇଁ ଗୋଟେ ଗିନା ନେଇଛି ଚିନି, 2 ଗିନା ନେଇଛି ପାଣି। ଏବେ ଆମେ ଶିରାଟା ପ୍ରସ୍ତୁତ କରିନେବା। ତାକୁ ମୁଁ ଦେଖନ୍ତୁ ଏଇଠି ଏବେ ଗ୍ୟାସ୍ ଉପରେ ବସେଇ ଦେଇଛି। ଏଇଠି ଆମେ ଏକ ତାର ଦୁଇ ତାର କରିବାର ନାହିଁ, ଜଷ୍ଟ ଆମର ଯେଉଁ ଶିରାଟା ଫୁଟିଯିବ, ସେତିକିରେ ହିଁ ଆମର ଶିରାଟା ରେଡ଼ି ହେଇଯିବ। ଅଧିକ ଟାଇମ୍ ଲାଗିବନି ଶିରାଟା ବନେଇବା ପାଇଁ। ଏଇଠି ଦେଖନ୍ତୁ, ଶିରାଟା ଫୁଟିଗଲା। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଆମର ଯେଉଁ ଛେନାଟା ଗୋଟେ ପନିର ଟାଇପ୍ର ସେପ୍ ନେଇ ନେଇଛି। ଏବେ ତାକୁ ଭଲସେ ଭାଙ୍ଗିକି ଏଇଠି ଦେଖନ୍ତୁ, ସବୁକୁ ହାତର ପାପୁଲି ଯେଉଁ ଅଛି, ସେଥିରେ ଦେଇକି ଏମିତି ଅଳ୍ପ ଅଳ୍ପ କରିକି ମ୍ୟାସ୍ କରିନେବା। ଆଉ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଏତିକି ମାନେ ଟାଇମ୍ ନାହିଁ ନା, ତାହେଲେ ଆପଣ କ'ଣ କରିବେ, ଗ୍ରାଇଣ୍ଡର ଜାର୍ରେ ଦେଇକି ଦୁଇଥର ଫ୍ଲସ୍ ମୋଡ଼ରେ ଚଲେଇ ନେବେ। ଦେଖିବେ ଆପଣଙ୍କର ଯେଉଁ ଛେନାଟା ପୁରା ପ୍ରସ୍ତୁତ ହେଇଯିବ। ଆଉ ଆମର ଯେଉଁ ରସଗୋଲା ଗୁଡ଼ାକୁ ସିଝେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ହାଫ୍ ଗିନା ନେଇଥିଲି ହାଫ୍ ଗିନାରୁ ଟିକେ ଅଧିକା ନେଇଥିଲି ଚିନି, ସେଥିରେ 3 ଗିନା ପାଣି ଦେଇଛି। ତାପରେ ଏଇଠି ଦେଖନ୍ତୁ, ଛେନାକୁ ମୁଁ ଥରେ ମ୍ୟାସ୍ କରି ନେଇଥିଲି, ଆଉ ଥରେ ଏବେ ସେଥିରେ ହାଫ୍ ଚାମଚ ନେଇଛି ମଇଦାକୁ ଆଡ଼୍ କରିଦେଲି। ମଇଦାକୁ ଦେଇକି ଭଲସେ ଆଉ ଥରେ ଏମିତି ହାତର ପାପୁଲି ସାହାଯ୍ୟରେ ପୁଣି ଥରେ ଏଇଠି ଦେଖନ୍ତୁ, ମୁଁ ମ୍ୟାସ୍ କରି ନେଉଛି। ଏଥିରେ ଟିକେ ଟାଇମ୍ ଲାଗେ, କିନ୍ତୁ ରସଗୋଲା ବନେଇବାର ଏଇଟା ହିଁ ସବୁଠୁ ମେନ୍ ଟାସ୍କ, କାହିଁକି ନା ଆପଣ ଯଦି ୟାକୁ ଭଲସେ ସ୍ମୁଥ୍ କରିକି ମ୍ୟାସ୍ କରୁନାହାନ୍ତି ନା, ତାହେଲେ ଆପଣ ଯେତେବେଳେ ରସଗୋଲାର ବଲ୍ସ ଗୁଡ଼ା ବନେଇବେ, ସେତେବେଳେ ସାଇଡ଼୍ରୁ କ୍ରାକ୍ ଆସିବ ଆଉ ରସଗୋଲାଟା ଆପଣଙ୍କର ପରଫେକ୍ଟଲି ବନିବନି। ଏଇଠି ଦେଖନ୍ତୁ, ମୁଁ ରସଗୋଲାର ବଲ୍ସ ଗୁଡ଼ା ବନେଇ ନେଉଛି। ରସଗୋଲାର ବଲ୍ସ ଗୁଡ଼ା ଦେଖିପାରୁଥିବେ କି ସାଇଡ଼୍ରୁ ମୋର କ୍ରାକ୍ ଆସିନି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ବଲ୍ସ ବନେଇଲି, ପୁଣି ଦୁଇଟା ବଲ୍ସ ବନେଇକି ଦେଖାଉଛି। ଆପଣ ଦେଖିପାରୁଥିବେ କି ମୋର ରସଗୋଲାର ଗୋଟେ ବି ସାଇଡ଼୍ରୁ କ୍ରାକ୍ ଆସିନି। ଆଉ ଏଇଠି ଦେଖନ୍ତୁ, ମୁଁ ହାତର ଯେଉଁ ଏଣ୍ଡ ପାର୍ଟଟା ଅଛି ନା, ସେଇଠୁ ହିଁ ମୁଁ ରସଗୋଲାର ବଲ୍ସ ଗୁଡ଼ାକୁ ବୁଲାଏ। ହେଲେ ଯେଉଁ ଆପଣ ରସଗୋଲାର ବଲ୍ସ ଗୁଡ଼ା ଯେତେବେଳେ ବନେଇବେ ନା, ଯଦି ଟିକେ ବି ହାର୍ଡ଼ ଅଛି ନା, ତାହେଲେ ବି ଆପଣଙ୍କର ଯେଉଁ ରସଗୋଲାର ବଲ୍ସ ଗୁଡ଼ା ସାଇଡ଼୍ରୁ ଜମା ବି କ୍ରାକ୍ ହେବନି ଆଉ ବହୁତ ହି ବଢ଼ିଆ ସେ ପୁରା ସ୍ମୁଥଲି ଆପଣଙ୍କର ରସଗୋଲା ଗୁଡ଼ା ସବୁ ବନିକି ରେଡ଼ି ହେବ। ଆପଣ ଏଇ ଉପାୟରେ ବନାନ୍ତୁ, ଦେଖିବେ। ଯଦି ଆପଣ ପୂର୍ବରୁ କେବେ ରସଗୋଲା ବନେଇ ବି ନଥିବେ ନା, ୟାକୁ ଦେଖିଲେ ଆପଣମାନେ ପୁରା ପରଫେକ୍ଟଲି ରସଗୋଲା ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ ମୋର ଯେତେ ସବୁ ରସଗୋଲାର ବଲ୍ସ ଗୁଡ଼ାକୁ ରେଡ଼ି କରି ନେଇଛି। ଆଉ ଯେଉଁ ମୁଁ ଅଧା ଗିନା ଚିନିରେ 3 ଗିନା ପାଣି ଦେଇକି ଆମର ଯେଉଁ ଶିରାଟା ଗୋଟେ ପ୍ରସ୍ତୁତ କରିଥିଲି, ସେଇଟା ଯେତେବେଳେ ଫୁଟିଗଲା, ଆମର ଯେଉଁ ବଲ୍ସ ଗୁଡ଼ା ରେଡ଼ି କରିକି ରଖିଥିଲେ, ସେତେବେଳେ ଏଇଠି ବଲ୍ସ ଗୁଡ଼ାକୁ ଆଡ଼୍ କରିଦେବା। ଏଇଠି ଦେଖିବେ, ଧ୍ୟାନ ଦେବେ କି ଆପଣଙ୍କର ଯେଉଁ ଶିରାଟା ପୁରା ଫୁଟୁଥିବ, ସେତେବେଳେ ହିଁ ଆପଣ ଯେଉଁ ରସଗୋଲାର ବଲ୍ସ ଗୁଡ଼ାକୁ ଗୋଟେ ଗୋଟେ କରି ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ଆପଣ ଗୋଟେ ବଡ଼ ବାଉଲଟା ଦେଖିପାରୁଥିବେ। ଏଇଟା ନା ମୁଁ ଆଜି ବନେଇଥିଲି, ଆଉ ଯେଉଁ ରେସିପିଟା ଦେଖାଉଛି ସେଇଟା ପୂର୍ବ ଦିନର ଥିଲା। ଏତେ ପରଫେକ୍ଟଲି ବନିଲା ନା, ମୁଁ ଆଜି ପୁଣି ଥରେ 3 ଲିଟର ବନେଇଲି। ଏବେ ଆମେ ରସଗୋଲାକୁ କେମିତି କୁକ୍ କରିବା? ପ୍ରଥମେ ଯେତେବେଳେ ଆମେ ଫୁଟନ୍ତା ପାଣିରେ ରସଗୋଲାର ବଲ୍ସ ଗୁଡ଼ାକୁ ଆଡ଼୍ କରିଦେଉଛେ, ସେତେବେଳେ ଆଡ଼୍ କରିସାରିଲା ପରେ ଆମେ ଘୋଡ଼ଣୀ ଘୋଡ଼େଇକି 6ରୁ 7 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଘୋଡ଼ଣୀକୁ ହଟେଇ ଦେବା। ପୁଣି ଆମେ ହାଇ ଫ୍ଲେମ୍ରେ ହିଁ 18ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଘୋଡ଼ଣୀ ଘୋଡ଼େଇବେନି। ତାପରେ ଏଇଠି ଦେଖନ୍ତୁ, ଆମର ଯେଉଁ ରସଗୋଲା ଗୁଡ଼ା ଅଛି ନା, ତାକୁ ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ପଲଟେଇ ନେଉଥିବେ, ହେଲେ ଦୁଇ ପଟ ସାଇଡ଼ରୁ ବଢ଼ିଆ ସେ କୁକ୍ ହେବ। ଆଉ ଆପଣ କେମିତି ଜାଣିବେ କି ଆପଣଙ୍କର ରସଗୋଲାଟା ରେଡ଼ି ହେଲା ବୋଲି? ଆପଣ ଦେଖିବେ କି ଆପଣଙ୍କର ରସଗୋଲା ଗୁଡ଼ାକୁ ଉପରକୁ ନ ଭାସିକି ସେ ତଳ ପଟେ ବସିକି ରହୁଛି, ତାହେଲେ ଜାଣିବେ କି ଆପଣଙ୍କର ରସଗୋଲା ଗୁଡ଼ା ପରଫେକ୍ଟଲି ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, ଆମର ଯେଉଁ ଶିରାଟା ଯେଉଁ ଆମେ ପ୍ରଥମେ ପ୍ରସ୍ତୁତ କରିଥିଲେ ନା, ସେଥିରେ ଏବେ ଆମର ଯେଉଁ ରସଗୋଲା ଗୁଡ଼ାକୁ ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ଏଇଠି ଆପଣ ଶିରାଟାକୁ ପୁରା ଥଣ୍ଡା କରିକି ନେବେ। ଆଉ ଏଇଠି ଆପଣମାନେ ଯଦି ଆପଣଙ୍କର ଥଣ୍ଡା ହେଇନି ନା ଶିରାଟା, ତାହେଲେ କିଛି ଆଇସ୍ କ୍ୟୁବ୍କୁ ପକେଇଦେବେ। ଦେଖିବେ ଶିରାରେ ଆପଣଙ୍କର ରସଗୋଲା ଗୁଡ଼ା ଯେମିତି ଫୁଲା ଫୁଲା ବନିଥିଲା ନା, ତାର ସେପ୍ଟା ଜମାରୁ ବି ଖରାପ ହେବନି। ଆଉ ୟାକୁ 3ରୁ 4 ଘଣ୍ଟା ଛାଡ଼ିଦେବେ, ତାପରେ ଯାଇକି ଖାଇବେ ଆପଣଙ୍କର ରସଗୋଲା। ଏମିତି ଥରେ ବନାନ୍ତୁ ଘରେ, ଦେଖିବେ ଥରେ ବନେଇଲେ ବାର ବାର ବନେଇବେ। ଆଉ ନୋ ଫେଲ୍ ରେସିପି ଏଇଟା। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ।